2 ଦିନ ଛୁଟି ପରେ ଆସନ୍ତାକାଲି ଆରମ୍ଭ ହେବ ବିଧାନସଭା। ହେଲେ ସ୍ୱାଭାବିକ ଚାଲିବ କି ଗୃହ? ସରକାରକୁ ଘେରିବାକୁ ବିରୋଧୀ ପୁଣି ଥରେ ପ୍ରସ୍ତୁତ ହୋଇ ରହିଛନ୍ତି। ରାଜ୍ୟପାଳଙ୍କ ପୁଅ ମାଡ଼ ଘଟଣା ପୁଣି ଥରେ ଉଠିପାରେ। ହେଲେ ସରକାର କହିଛନ୍ତି, ବିଧାନସଭାରେ ଆଲୋଚନା କରିବା ସମୟରେ ଛତ୍ରଭଙ୍ଗ ଦେଉଛନ୍ତି ବିରୋଧୀ।
2 ଦିନ ଛୁଟି ପରେ ସୋମବାରଠାରୁ ଆରମ୍ଭ ହେବ ବିଧାନସଭା। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ସଜବାଜ ହେଉଛନ୍ତି ବିରୋଧୀ। ସରକାରୀ କର୍ମଚାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ମରା ଘଟଣା, ଓଡ଼ିଆ ଅସ୍ମିତା ଓ କେନ୍ଦ୍ର ଅବହେଳାକୁ ନେଇ ପ୍ରଥମ 5 ଦିନ ସ୍ୱାଭାବିକ ହୋଇପାରିନଥିଲା ଗୃହ କାର୍ଯ୍ୟ। 2 ଦିନ ବିରତି ପରେ ବିଧାନସଭା ଆରମ୍ଭ ହେଉଥିବାରୁ ପୁନର୍ବାର ସରକାରଙ୍କୁ ଘେରିବେ ବିରୋଧୀ। କେନ୍ଦ୍ରୀୟ ଅବହେଳା ସହ ରାଜ୍ୟ ରାଜନୀତିର ସାମ୍ପ୍ରତିକ ସ୍ଥିତିକୁ ନେଇ ସରକାରଙ୍କୁ ଘେରିପାରେ ବିଜେଡି। ସେପଟେ କେନ୍ଦ୍ର ଅବହେଳା ସହ ଦରଦାମ ବୃଦ୍ଧିକୁ କଂଗ୍ରେସ ପ୍ରମୁଖ ପ୍ରସଙ୍ଗ କରିବ। ଅଗ୍ନିବୀର ପାଇଁ 10% ସଂରକ୍ଷଣ ବ୍ୟବସ୍ଥା କରିବା ସହ ବିଧାନସଭା ଚାଲିଥିବା ବେଳେ ଗୃହ ବାହାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ନେଇ କଂଗ୍ରେସ ଘେରିବାକୁ ଯୋଜନା କରୁଛି। ଦୁଇ ବିରୋଧୀ ଅଭିଯୋଗ କରିଛନ୍ତି, ବିରୋଧୀଙ୍କୁ ବିଶ୍ୱାସକୁ ନେଉନାହାନ୍ତି ସରକାର। ନିଜର ଅପାରଗତା ଲୁଚାଇବାକୁ ସରକାର ବିଧାନସଭା ଚଳାଇବାକୁ ଚାହୁଁନାହାନ୍ତି।
ଭାରତୀୟ ଜନତା ପାର୍ଟିର ସରକାର ମୋତେ ଲାଗୁଛି କେଉଁଠି ନା କେଉଁଠି ସେମାନେ ମାନସିକ ସ୍ତରରେ ଗୃହ ଚଳାଇବା ପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁ ଯେକୌଣସି ପ୍ରସଙ୍ଗକୁ ସେମାନେ ଏଡ଼େଇ ଯାଉଛନ୍ତି, କୌଣସି ବିରୋଧୀ ଦଳକୁ ସେମାନେ କନଫିଡେନ୍ସକୁ ନେଉନାହାନ୍ତି। ତେଣୁ ଯେଉଁ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାର୍ଥ କଥା ସେମାନେ କହୁଥିଲେ, ସେ ଓଡ଼ିଶା ଅସ୍ମିତା ପ୍ରସଙ୍ଗରେ ସେମାନେ କେଉଁଠି ନା କେଉଁଠି ବିଫଳ ହେଇଛନ୍ତି। ତେଣୁ ଆମେ ଆଶା କରୁଛୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯେଉଁ ଦ୍ୱିତୀୟ ସପ୍ତାହରେ ଯେଉଁ ବୈଠକ ହେବ ଆଗାମୀ ଦିନରେ ବିଧାନସଭା ସେମାନେ ସୁରୁଖୁରୁରେ ଚଲେଇବେ।
ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ତ ନୀତି ଆୟୋଗ ଗୋଟେ ପ୍ଲାଟଫର୍ମ ଥିଲା ଆପଣ ଦାବି କରିବା ପାଇଁ ଓଡ଼ିଶା ଜନସାଧାରଣଙ୍କ ତରଫରୁ, ଆପଣ ସେ ଦାବି କରିପାରିନାହାନ୍ତି। ତଥାପି ଆପଣ ବିଧାନସଭାରୁ ବିଧାୟକମାନଙ୍କୁ ନେଇକରି ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ, ନୀତି ଆୟୋଗ ସହିତ ଆଲୋଚନା କରନ୍ତୁ, ଓଡ଼ିଶାର ବିକାଶ କଥା କୁହନ୍ତୁ।
ସେପଟେ ବିଜେପି କହିଛି, ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ସରକାରଙ୍କ ପାଖରେ ଅଛି, କିନ୍ତୁ ବିରୋଧୀ ଦଳ ଗୋଟିଏ ଗୋଟିଏ କଥା ଉଠାଉଛନ୍ତି। ତେବେ ବିଧାନସଭାରେ ଆଲୋଚନା କରିବା ସମୟରେ ଛତ୍ରଭଙ୍ଗ ଦେଉଛନ୍ତି। ବିଜେପି ସରକାର ଲୋକଙ୍କ ସରକାର, ଓଡ଼ିଶାବାସୀଙ୍କ ସେବା କରିବାକୁ ଏ ସରକାର ହୋଇଛି। ବିରୋଧୀ ପଛରୁ ଯେତେ ଗୋଡ଼ ଟାଣିବାକୁ ଚେଷ୍ଟା କଲେ ବି ସଫଳ ହେବ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଗୋଟିଏ ଗୋଟିଏ କଥା ଉଠାଉଛନ୍ତି, ଯେତେବେଳେ ଚର୍ଚ୍ଚା ଆଲୋଚନା ହେଉଛି ସେତେବେଳେ ଛତ୍ରଭଙ୍ଗ ଦେଇକି ବିଧାନସଭାରୁ ଅନୁପସ୍ଥିତ ରହୁଛନ୍ତି। ତେଣୁକରି ସେ ଯାହା କହିଲେ ବି ସେ କଥାର ଉତ୍ତର ଆମ ପାଖରେ ଅଛି। ଆମେ ଲୋକଙ୍କ ପାଇଁ ଏ ସରକାର, ଲୋକଙ୍କ ସେବା କରିବାକୁ, ଓଡ଼ିଶାର ସେବା କରିବାକୁ ଏ ସରକାର ତିଆରି ହେଇଛି। ଆମେ ଆମ ରାସ୍ତାରେ ଠିକ୍ ଅଛୁ। ତେଣୁକରି ଆମକୁ ଯେତେ ଯିଏ ପଛରୁ ଗୋଡ଼ ଟାଣିବାକୁ ଚେଷ୍ଟା କଲେ ବି ସେଥିରେ ସଫଳ ହେବେ ନାହିଁ।
5 ଦିନ ମଧ୍ୟରୁ ରାଜ୍ୟପାଳଙ୍କ ଅଭିଭାଷଣ, 2 ଦିନ ପ୍ରଶ୍ନକାଳ, ଗୋଟିଏ ମୁଲତବୀ ଓ ବଜେଟ୍ ଉପସ୍ଥାପନକୁ ଛାଡ଼ିଦେଲେ ବିଧାନସଭାର ଅନ୍ୟ କାର୍ଯ୍ୟାବଳୀ ପ୍ରଭାବିତ ହେଉଛି। କାର୍ଯ୍ୟ ପରାମର୍ଶଦାତା କମିଟି ଗଠନ ନ ହୋଇପାରିବା କାରଣରୁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଶେଷ ଦିନରେ କମିଟି ଗଠନ ହୋଇଥିବା ବେଳେ ଆଗକୁ ବିରୋଧୀଙ୍କ ଭୂମିକା କ'ଣ ରହୁଛି ଓ ଶାସକ ଦଳ କିଭଳି ସାମ୍ନା କରୁଛି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।